ମେଡିକାଲ କଲେଜ ନୁହେଁ, ବରଂ ପ୍ରତିଷ୍ଠା ହେବାକୁ ଯାଉଛି ଶିଳ୍ପ, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଡାଏରୀ ଫାର୍ମ ପଛପଟ 20 ଏକର 90 ଡିସମିଲ ଜମିରେ ମେଡିକାଲ କଲେଜ ପ୍ରତିଷ୍ଠା ହେବାର ଥିଲା, କିନ୍ତୁ ସେଠାରେ ଶିଳ୍ପ ପାଇଁ ନିର୍ମାଣ ଚାଲିଛି ପାଚେରୀ। ସ୍ଥାନୀୟ ଲୋକଙ୍କ ସହିତ ଚଞ୍ଚକତା କରି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଇଡ୍କୋ ସହାୟତାରେ ଏହି ଜମିକୁ ମହାବୀର ଫେରୋକୁ ଟେକି ଦେଇଛି, ଯାହାକୁ ନେଇ ବାରମ୍ବାର ବିରୋଧ ହୋଇ ଆସୁଥିଲା। ହେଲେ ଜିଲ୍ଲା ପ୍ରଶାସନ ମହାବୀର ଫେରୋକୁ ଜମି ହସ୍ତାନ୍ତର କରି ପାଚେରୀ ନିର୍ମାଣ କରିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଲୋକେ, ଫଳରେ ରାସ୍ତାରେ ଅଟକି ରହିଥିଲା ଅନେକ ଗାଡ଼ି।
ଆମର ମା ବାପା, ଅଜା, ଭାଇ ମାନେ ଏଇଠି ଆମର ଡାଇରୀ ଫାର୍ମକୁ ଜାଗା ଦେଇଥିଲେ। ଡାଇରୀ ଫାର୍ମରେ କ୍ଷୀର ଆମର ଉତ୍ପାଦନ ହେଉଥିଲା। ତାପରେ ମେଡ଼ିକାଲ କଲେଜ ପାଇଁ ଏଇଠି ଜାଗା ଦେଲୁ, ଆଉ ଏଇ ମେଡ଼ିକାଲ କଲେଜ ଜାଗାରେ ହିଁ ଆଉ ମହାବୀର ଫେରୋକୁ ଦେଇଦେଇଛି। ଆଉ ଆମକୁ ଲୋକାଲ ଲୋକକୁ ହଇରାଣ କରୁଛି, ଆମକୁ କିଛି ଜଣାଉନାହାନ୍ତି।